ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଆମ ଓଡ଼ିଶାର ଫେମସ୍ ରେସିପି। ସେଇଟା ହେଲା ହବିଷ ଡାଲମା, ଯେଉଁଟାକି ଆମର ପ୍ରାୟତଃ ଆମେ କାର୍ତ୍ତିକ ମାସରେ ସମସ୍ତେ ବନେଇଥାଉ ଘରେ ଘରେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି ଏଠି ଦେଖନ୍ତୁ, ହାଣ୍ଡିରେ ଏଠି 1.5 ଲିଟର ପାଣି ଏମିତି ବସେଇ ଦେଇଛି ଗ୍ୟାସ୍ରେ, କାହିଁକିନା ମୋର ଦେଶୀ ମୁଗ ଡାଲି ନେଇଛି ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠି ନେଇଛି 1.5 ଲିଟର ପାଣି। ଆପଣ ଯଦି କିଣା ମୁଗ ନେବେ ତ 1 ଲିଟର ପାଣି ନେଲେ ହେଇଯିବ। ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ପାଖାପାଖି ଡାଲି ନେଇଛି। ମୁଁ ଏଠି 7 ଜଣଙ୍କ ପାଇଁ ପ୍ରିପେୟାର କରିବି, ସେଥିପାଇଁ ଆପଣ ଆପଣଙ୍କ ମେମ୍ବର ହିସାବରେ ପ୍ରିପେୟାର କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ନେଇଛି କିଛି ସାରୁ ଆଉ ଖମ୍ବ ଆଳୁ। ପାଖାପାଖି ସାରୁ ହେବ 150 ଗ୍ରାମ, ଖମ୍ବ ଆଳୁ ବି ସେଇ 150 ଗ୍ରାମ ହେବ। ତ କେମିତି କାଟିକି ଧୋଇକି ପାଣିରେ ପକାଇ ନେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ଦୁଇଟା ବନ୍ତଳ କଦଳୀ ଏମିତି କାଟିକି ପାଣିରେ ପକାଇ ନେଇଛି। ଆମର ମେନ୍ ସାମଗ୍ରୀ ହେଲା ହବିଷ ଡାଲମାରେ କଦଳୀ ଆମର ମେନ୍ ଦରକାର, ସାରୁ ବି ମେନ୍ ଦରକାର। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗା ନେଇଛି ଓଉ, ଏମିତି କାଟିକି ନେଇଯାଇଛି, ତାକୁ ପଛରେ ଛେଚିକି ପକାଇବି। ଆଉ ଗୋଟେ ଖଣ୍ଡ ଅଦା, ଗୋଟେ ତେଜପତ୍ର, କିଛି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ ପ୍ଲେଟ୍ ନେଇଛି କିଛି ଶୁଖିଲା ଲଙ୍କା ଆଉ ଜିରା ଛୁଙ୍କ ପାଇଁ। ସେମିତିରେ ତ ଦେଖିବାକୁ ଗଲେ ହବିଷ ଡାଲମା ଛୁଙ୍କ ହୁଏନି, ଏଇଟା ବିନା ଛୁଙ୍କ ବିନା ପିଆଜ ରସୁଣରେ ହୁଏ। ଯେହେତୁ ଆମେ ଘରେ ବନାଉଛୁ ତ ଟିକେ ଛୁଙ୍କ କରି ନେବୁ। ଏଠି କିଛି ଭଜା ଲଙ୍କା, ଜିରାର ଗୁଣ୍ଡ। ଏଠି ଦେଖନ୍ତୁ, ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ଏଇ ଯେଉଁ ପାଣି ବସେଇଥିଲି ଗ୍ୟାସ୍ରେ ସେଥିରେ ପକାଇବା। ଆପଣ ଯଦି କିଣାର ମୁଗ ଡାଲି ନେବାକୁ ଚାହୁଁଛନ୍ତି, ଦେଶୀ ମୁଗ ଡାଲି ଆଭେଲେବୁଲ୍ ନାହିଁ ତ କିଛି ନାହିଁ, ନେବେ ସେଇଟା, କିନ୍ତୁ ଟିକେ ଭାଜିକି ନେବେ 2 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଏମିତି ଢାଙ୍କୁଣୀ ଦେଇଦେବା। ଆମେ ଏହାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏମିତି ଟିକେ ଖୋଲା ରଖିବା, ଢାଙ୍କୁଣୀ ପୁରା ଦେବାନି। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ପ୍ରଥମେ ସାରୁ ଆଉ ଖମ୍ବାଳୁ ଯେଉଁ କାଟି ରଖିଥିଲେ ସେଇଟା ଏବେ ପକାଇବା। କଦଳୀ ପଛରେ ପକାଇବା, କାହିଁକିନା କଦଳୀଟା ଜଲ୍ଦି ସିଝି ଯାଇଥାଏ। ତ ପକାଇକି ତାକୁ ଏମିତି ଅଧା ଢାଙ୍କୁଣୀ ଦେଇ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 10 ମିନିଟ୍ ଛାଡ଼ିଦେବା। ଏଥିରେ ଆମର ଆଳୁ ୟୁଜ୍ ହୁଏନି। ହବିଷ ଡାଲମା ରେସିପିଟି ଆମ ଓଡ଼ିଶାର ପୁରା ଫେମସ୍ ରେସିପି, କାହିଁକିନା ଏଇଟା କାର୍ତ୍ତିକ ମାସରେ ପୁରୀ ମନ୍ଦିରରେ ବନିଥାଏ, ତା ସାଙ୍ଗରେ ଆମେ ଓଡ଼ିଆମାନେ ବି ଘରେ ଘରେ ବନେଇଥାଉ। ଏଇଠି ଦେଖନ୍ତୁ, ମୋର 10ରୁ 12 ମିନିଟ୍ ହେଇଗଲାଣି, ତ ମୁଁ ଏବେ ଟିକେ ଚେକ୍ କରିଦେବି। ତ ଏଠି ମୋର ସବୁ ପରିବା ଯେଉଁ ପକାଇଥିଲି ସେଇଟା ସିଝି ଆସିଲାଣି, ପ୍ରାୟ 60% ସିଝି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଯେଉଁ କଦଳୀ କାଟି ରଖିଥିଲି ସେଇଟା ପକାଇ ଦେଉଛି। ତାକୁ ବି ଏମିତି ଅଧା ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି 5ରୁ 7 ମିନିଟ୍। 7 ମିନିଟ୍ ପରେ ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଟିକେ କଭର୍ କାଢ଼ିକି ଟିକେ ଚେକ୍ କରିଦେବି। ତ ଏଠି ଦେଖନ୍ତୁ, ପରିବା ବି ପ୍ରାୟ ସିଝି ଆସିଲାଣି। ମୁଁ ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ସିଝିଗଲାଣି, ଆଉ ଆମର ଅଳ୍ପ ଟିକେ ଅଛି ସିଝିବା ପାଇଁ। ପ୍ରାୟ ସିଝିଗଲାଣି 60% କଦଳୀ। ତ ଆଉ 5 ମିନିଟ୍ ଆମେ ଏମିତି ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଯେଉଁ ଓଉ ନେଇଥିଲେ ସେଇଟା ଏଇ ଟାଇମ୍ରେ ଛେଚିକି ପକାଇଦେବା, ପ୍ଲସ୍ ତେଜପତ୍ର ଯେଉଁ ଗୋଟେ ସେଇଟା ପକାଇ ଘୋଡ଼ଣୀ ଦେଇଦେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର ଏଇଟା ପ୍ରିପେୟାର ହେଇଯିବ। ସେମିତି ତ ଆମର ହବିଷ ଡାଲମା ବିନା ଛୁଙ୍କରେ ହେବା କଥା, ପ୍ଲସ୍ ହଳଦୀ ବି ପଡ଼େନି। ତ ଯେଉଁମାନେ ଓଷା କରିଥାନ୍ତି ସେମାନେ ବିନା ଛୁଙ୍କରେ ସେଇଟା ଖାଆନ୍ତି, ତା ସାଙ୍ଗରେ ବିନା ହଳଦୀ। ତ ଆମେ ଘରେ ତ ବନାଉଛେ, ଆମେ ଚାହିଁଲେ ବି ଗୋଟେ ପିଞ୍ଚ ହଳଦୀ ନେଇପାରିବା, ଛୁଙ୍କ ବି କରିକି ନେଲେ ବି କିଛି ଅସୁବିଧା ନାହିଁ। ତ ଆମେ ଘରେ ଏଇଟା ଖାଇବା ଯେହେତୁ, ମୁଁ ସେଥିପାଇଁ ଏଇଟା ଛୁଙ୍କ କରିକି ନେଇଛି। ତ ଦେଖନ୍ତୁ, ଏଠି ପୁରା ସବୁ ପରିବା ସିଝି ଆସିଲାଣି। ଆମର ଏମିତି ଥିକନେସ୍ ରହିବ, ମିଡ଼ିୟମ୍ ଥିକନେସ୍ ରହିବ ଏଇଟା। ଏବେ ଚାଲନ୍ତୁ ଛୁଙ୍କ ପ୍ରୋସେସ୍କୁ। ମୁଁ ଛୁଙ୍କ ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ କିଛି ସନଫ୍ଲାୱାର ଅଏଲ୍ ନେଇଛି, ପାଖାପାଖି 3 ଚାମଚ ହେବ। ଆଉ ତା ସାଙ୍ଗରେ ମୁଁ କିଛି ଶୁଖିଲା ଲଙ୍କା ଯେଉଁ ନେଇଥିଲି ସେଇଟା ପକାଇ ଦେଉଛି। ଏଇଠି ଆପଣ ଛୁଙ୍କ ପାଇଁ ଘିଅ ବି ନେଇପାରିବେ। ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ହୁଏନି, ସନଫ୍ଲାୱାର ନେଇପାରିବେ, ଘିଅ ବି ନେଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ। ତ ଏଠି ଦେଖନ୍ତୁ, ମୋର ଲଙ୍କା ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଜିରା ଯେଉଁ ନେଇଥିଲି ତାକୁ ପକାଇ ଦେଉଛି। ଜିରାଟା ଭଲ ଭାବରେ ଫୁଟି ଆସିଲେ ଆମେ ଏଠି ଯେଉଁ ଅଦା ନେଇଥିଲେ ସେଇଟା ଛେଚିକି ପକାଇଦେବା। ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ବି ନେଇଥିଲେ ସେଇଟା ବି ଟିକେ କାଟିକି ପକାଇଦେବା ଆଉ ତାକୁ ହେବା ପାଇଁ ଛାଡ଼ିଦେବା ପାଖାପାଖି 1 ମିନିଟ୍। ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ଆପଣ ନଡ଼ିଆ ବି କୋରିକି ଦେଇପାରିବେ, କାହିଁକିନା ହବିଷ ଡାଲମାରେ ନଡ଼ିଆ ପକାଇଲେ ବି ଆହୁରି ଟେଷ୍ଟ ଲାଗିଥାଏ। ତ ଆପଣ ନେଇପାରିବେ। ଆପଣ ଯଦି ପିଓର ହବିଷ ଡାଲମା ବନେଇବାକୁ ଚାହାନ୍ତି ତ ଗୋଟେ କାମ କରିବେ, ବିନା ଛୁଙ୍କ ଆଉ ବିନା ହଳଦୀରେ ବନେଇବେ। ଲାଷ୍ଟକୁ କ'ଣ କରିବେ ନା, ଟିକେ ଘିଅ ଅଧିକା ଦେଇଦେବେ, ତା ସାଙ୍ଗରେ ଭଜା ଜିରା ଲଙ୍କା ଗୁଣ୍ଡ ସେଇଟା ବି ପକାଇଦେବେ, ଉପରେ କିଛି ନଡ଼ିଆ ବି କରିକି ପକାଇଦେବେ, ବାସ୍ ଆମର ପୁରା ହବିଷ ଡାଲମା ପୁରା ରେଡ଼ି। ତ ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ତ ଏଠି ଛୁଙ୍କ କରି ନେଇଛି। ତ ଏଠି ଦେଖନ୍ତୁ, ଛୁଙ୍କଟା ରେଡ଼ି ହେଇଗଲାଣି। ମୁଁ ଏବେ ଡାଲମାରେ ସେଇଟା ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୋର ପୁରା ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏବେ କ'ଣ କରିବି ନା, ଲାଷ୍ଟକୁ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ନେଇଥିଲି, ସେଇଟା ଏବେ ଆ ଉପରେ ଏମିତି ପକାଇଦେବି। ତାପରେ ତାକୁ ଗୋଳେଇ ନେବା। ହବିଷ ଡାଲମାଟା ଆମର ଅରୁଆ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ କିଛି ଘିଅ ଗୋଟେ ଚାମଚ ତା ଉପରେ ପକାଇଦେବା। ତାପରେ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Thank you.